ଶୁଭକାନ୍ତ, ପୂର୍ବରୁ ଯାହା ଆମେ ସ୍ଥିତି ଦେଖାଉଥିଲେ, କୌଣସି ବି ଟିମ୍ ଘଟଣାସ୍ଥଳରେ ଏତେ ସମୟ ପରେ ପହଞ୍ଚି ନଥିଲେ। ବର୍ତ୍ତମାନ ଫରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି, ଯାଞ୍ଚ ପ୍ରକ୍ରିୟା କଣ କେମିତି ଚାଲିଛି?
ଦେଖନ୍ତୁ ବନ୍ଦିତା, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଫୋରେନ୍ସିକ୍ ଟିମ୍ର ଯେଉଁ 8 ଜଣିଆ ଟିମ୍ ପହଞ୍ଚିଛନ୍ତି, ଯେଉଁଥିରେ 4 ଜଣ ଏକ୍ସପର୍ଟ ରହିଛନ୍ତି ଆଉ 4 ଜଣ ଫୋରେନ୍ସିକ୍ର ରହିଛନ୍ତି, କର୍ମଚାରୀ ରହିଛନ୍ତି। ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଚିତ୍ର ଦେଖାଇବେ। ଯେଉଁ ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ବିଭିନ୍ନ ଜାଗାରେ ଯେଉଁଠି ଘଟଣାସ୍ଥଳକୁ ଚିହ୍ନଟ କରାଯାଇଛି। ପ୍ରଥମେ ଦେଖନ୍ତୁ, ସିରିଏଲ ନମ୍ବର କରିକି ପ୍ରଥମେ ଘଟଣାସ୍ଥଳକୁ ଚିହ୍ନଟ କରାଯାଇଛି। ଯେଉଁ ସ୍ଥଳରେ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଆଉ ଜଣେ ଚାପି ହୋଇଥିଲେ, ସେ ଘଟଣାସ୍ଥଳରେ ବର୍ତ୍ତମାନ ଚିହ୍ନଟ କରାଯାଇଛି। ତାପରେ ଯେଉଁ ରହିଛି ମପା ଯାଉଛି ଘଟଣାସ୍ଥଳକୁ, କେତେ ଏରିଆରେ ଘଟଣାଟା ଘଟିଛି ସେ ଘଟଣା ସେ ଜିନିଷ ମଧ୍ୟ ଦେଖାଯାଉଛି। କେମିତି କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଲା ସେ କଥା ମଧ୍ୟ ଦେଖାଯିବ। ଏଇଟା ମୃତ୍ୟୁର କାରଣ କି ନା ସେଟା ମଧ୍ୟ ଖୋଜାଯିବ। ଘଟଣାସ୍ଥଳ ନମୁନା ମଧ୍ୟ ସଂଗ୍ରହ କରାଯିବ। ଆଉ ଯେଉଁ ବାହାରୁଛି, ଯେଉଁ ହିସାବ ବାହାରୁଛି, ତାକୁ ମଧ୍ୟ ଅଧିକାରୀମାନେ ସେଠାରେ ତାକୁ ଲେଖୁଛନ୍ତି, ଯେଉଁଟାକି ପ୍ରମାଣ ସ୍ୱରୂପ ଗୋଟେ କୋର୍ଟରେ ଦାଖଲ ହେବ। କାରଣ ଏଠୁ ଯେଉଁ ପ୍ରମାଣ ମିଳିବ, ଏଠୁ ଯେଉଁ ନମୁନା ମିଳିବ, ତାକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ଯାଞ୍ଚ ପାଇଁ। ଯାଞ୍ଚ ପାଇଁ ପଠାଗଲା ପରେ ଏ ଯେଉଁ ପୋଷାକ ରହିଛି, ଛିଣ୍ଡା ପୋଷାକ, ତାକୁ ମଧ୍ୟ ସଂଗ୍ରହ କରାଯାଉଛି। କାରଣ ସେଗୁଡ଼ାକ ସବୁ ପ୍ରମାଣ ସ୍ୱରୂପ ସେଗୁଡ଼ାକ ଦାଖଲ କରାଯିବ। ସେ ପୋଷାକକୁ, ଯେଉଁ ଚପଲ ରହିଛି, ସେଗୁଡ଼ିକ ଇଏ କରାଯିବ, ଦାଖଲ କରାଯିବ। ଆଉ ପ୍ରଥମେ ଚିହ୍ନଟ କରାଯାଇଛି, ଯେମିତିକି 1, 2, 3, 4 ଏମିତି ନମ୍ବର କରିକି ଚିହ୍ନଟ କରାଯାଇଛି। ହେଲମେଟ ମଧ୍ୟ ରଖାଯାଇଛି। ତେଣୁ ଏସବୁ ଜିନିଷ ମଧ୍ୟ ଦେଖାଯାଉଛି ଘଟଣାସ୍ଥଳରେ, ଏସବୁ ରହିଛି। ତେଣୁ ଯେଉଁ ଘଟଣା ରହିଛି, ଘଟଣାସ୍ଥଳ କେମିତି ପ୍ରିକସନ୍ କ'ଣ ନିଆଯାଇଥିଲା, ମାନେ ସୁରକ୍ଷା ବ୍ୟବସ୍ଥା ସତର୍କତା କେମିତି ଅବଲମ୍ବନ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କେମିତି ଗ୍ରହଣ କରାଯାଇଥିଲା, ସେ ସବୁ ମଧ୍ୟ ଦେଖାଯିବ। ସେ ସବୁ ତାକୁ ପ୍ରାଥମିକତା ଦିଆଯିବ। ଏସବୁ ଘଟଣା ବର୍ତ୍ତମାନ ରହିଛି, ପ୍ରାଥମିକତା ଦିଆଯିବ। ଫୋରେନ୍ସିକ୍ ଅଧିକାରୀମାନେ ଯେମିତିକି ରହିଛନ୍ତି, ପାଖାପାଖି ରହିଛନ୍ତି, ସେ ଘଟଣାକୁ ମଧ୍ୟ ଦିଆଯିବ। ଯେମିତିକି କେଉଁ ପରିସ୍ଥିତିରେ ଘଟିଲା, କେମିତି ତାକୁ ରଖାଯାଇଥିଲା, କେମିତି ଲାଗୁଥିଲା, କେମିତି ତିଆରି ହେଉଥିଲା, ସେ ସବୁର ରିପୋର୍ଟ ଦାଖଲ କରାଯିବ। ଯେଉଁ ଫୋରେନ୍ସିକ୍ ଟିମ୍ ଏଠାରେ ଅନୁସନ୍ଧାନ କରୁଛି ତାକୁ ଦେଖାଯିବ। ଆଉ ଏଠାରେ ଘଟଣାସ୍ଥଳରେ ଯେମିତିକି ଯାଞ୍ଚ କରୁଛନ୍ତି ଫୋରେନ୍ସିକ୍ ଅଧିକାରୀମାନେ ଆସିଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏମିତିକି କୌଣସି ପାର୍ଟକୁ ଛାଡ଼ୁନାହାନ୍ତି। ଯେଉଁ 8 ଜଣ ରହିଛନ୍ତି ଟିମ୍ର, ଯେଉଁ 8 ଜଣ ରହିଛନ୍ତି, ସେ 8 ଜଣ ସଦସ୍ୟମାନେ ଲାଗିଛନ୍ତି ଆଉ ଚିହ୍ନଟ କରାଯାଉଛି। ଦେଖିବେ ଯେମିତି ଇଏ ଲଗାଯାଇକି ଚିହ୍ନଟ କରାଯାଉଛି, ଘଟଣା କୋଉଠୁ ଷ୍ଟାର୍ଟିଂ ପଏଣ୍ଟ ତାର ତାକୁ ଚିହ୍ନଟ କରାଯାଉଛି, ଆଉ କୋଉ ସ୍ଥାନରେ ଘଟଣା ଘଟିଲା ତାକୁ ମଧ୍ୟ ଚିହ୍ନଟ କରାଯାଉଛି। ଯଦି ରକ୍ତ ନମୁନା କିଛି ଅଛି, ସେ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଆଉ ଅନ୍ୟ କ'ଣ ସାମଗ୍ରୀ ରହିଛି ତାକୁ ମଧ୍ୟ ସଂଗ୍ରହ କରାଯାଇଛି, ସଂଗ୍ରହ କରାଯାଇଛି।
ଶୁଭକାନ୍ତ, ବର୍ତ୍ତମାନ ତ ଫରେନ୍ସିକ୍ ଟିମ୍ ତାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛି ଏବଂ ସେହି ହିସାବରେ ସମସ୍ତ ପ୍ରକାର ଯାହା ସେମାନଙ୍କୁ ଆବଶ୍ୟକ, ଫିଙ୍ଗରପ୍ରିଣ୍ଟ ହେଉ କିମ୍ବା ବ୍ଲଡ ସାମ୍ପଲ ହେଉ, ସେ ସବୁ ସେମାନେ କଲେକ୍ଟ କରୁଛନ୍ତି।
ତେଣୁ
କିନ୍ତୁ ଯେଉଁ ଅଧିକାରୀଙ୍କ କଥା ଆମେ ପୂର୍ବରୁ ପ୍ରଶ୍ନ ଉଠାଉଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ଅସନ୍ତୋଷ ମଧ୍ୟ ଜାହିର କରିଥିଲେ, ପୂର୍ତ୍ତ ବିଭାଗର ଅଧିକାରୀ ହୁଅନ୍ତୁ କିମ୍ବା ବରିଷ୍ଠ କେହି ବି ଅଧିକାରୀ ଯିଏକି ସରକାରଙ୍କ ତରଫରୁ ସେମାନଙ୍କ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିପାରିବ, ସେମାନଙ୍କ ସହିତ ଟିକେ ଆଲୋଚନା କରିପାରିବ, ସେମିତି କିଛି ଦେଖିବାକୁ ମିଳୁଛି କି?
ଦେଖନ୍ତୁ ବନ୍ଦିତା, ପୂର୍ତ୍ତ ବିଭାଗର କୌଣସି ଅଧିକାରୀ କିମ୍ବା ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଆସି ତଦନ୍ତ କରିବ, ସେମିତି କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେଉଁ ଏ ନେଇକି ଆମେ ଦେଖେଇଥିଲୁ ତଥ୍ୟ, ଲୋକ ମଧ୍ୟ ଯାହା ତାଙ୍କର ଅସନ୍ତୋଷ ଜାହିର କରିଥିଲେ, ମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗର କୌଣସି ଅଧିକାରୀ କିମ୍ବା ଯେଉଁ ମୁଖ୍ୟ ଯନ୍ତ୍ରୀ, ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ର କେହି ବି ଅଧିକାରୀ କିମ୍ବା ସେ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣ, ବର୍ତ୍ତମାନ ସୁଦ୍ଧା କାରଣ ଖୋଜାଯିବ, ଯେମିତିକି କେଉଁ ପରିସ୍ଥିତି ଘଟିଲା, ଇଞ୍ଜିନିୟର ସେଠାରେ ଯେଉଁ ଇଞ୍ଜିନିୟର ଦାୟିତ୍ୱରେ ଅଛନ୍ତି, ସେ ଇଞ୍ଜିନିୟର ଉପସ୍ଥିତ ଥିଲେ ନା ନାହିଁ, ସେ ସମ୍ପର୍କରେ ଯାଞ୍ଚ କରାଯିବ। ଆଉ ଏ କେମିତି ଘଟିବ, କ'ଣ ଘଟିବ, ସେ ସମ୍ପର୍କରେ ମଧ୍ୟ ଏହାର ଜଣାପଡ଼ିବ, କ'ଣ ସତ୍ୟାସତ୍ୟ ଜଣାପଡ଼ିବ, କେଉଁ ପରିସ୍ଥିତିରେ ଘଟଣା।
ନିଶ୍ଚିତ ଭାବରେ ତଦନ୍ତ କଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ, କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ କିଛି ସେଫ୍ଟି ମେଜର ନିଆଯାଇଥିଲା କି ନାହିଁ, ଇଞ୍ଜିନିୟର, ସେଫ୍ଟି ଇଞ୍ଜିନିୟର କିଏ ଉପସ୍ଥିତ ଥିଲେ କି ନାହିଁ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର 8 ଜଣିଆ ଟିମ୍ ପହଞ୍ଚି ସାରିଛନ୍ତି ଏବଂ 4 ଜଣ ଏକ୍ସପର୍ଟ ମଧ୍ୟ ସେଥିରେ ଅଛନ୍ତି। ପୁରା ଘଟଣାକୁ ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି, ଯାହା ସାମ୍ପଲ ସେମାନଙ୍କୁ ଆବଶ୍ୟକ ଯାଞ୍ଚ କରିବା ପାଇଁ, ତଦନ୍ତ କରିବା ପାଇଁ, ସେ ସବୁ ସେମାନେ କଲେକ୍ଟ କରୁଛନ୍ତି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ।